ଓଲଟିଲା ବରଯାତ୍ରୀ ବୋଲେରୋ, ୬ରୁ ଉର୍ଦ୍ଧ୍ବ ଆହତ। ଏମିତି ଏକ ଘଟଣା ଘଟିଛି ଖଇରା ଥାନା ଅଞ୍ଚଳରେ। ଖବର ସଂଗ୍ରହରୁ ଜଣାଯାଇଛି ଯେ ବାଲେଶ୍ୱର ଜିଲ୍ଲା ସୋର କୁପାରୀ ଆଗରପଡ଼ା ରାସ୍ତାର ପଦୁନା ଗ୍ରାମ ନିକଟରେ ଭୋର ସମୟରେ ଏକ ବରଯାତ୍ରୀ ବୋଲେରୋ ଗାଡ଼ି ଓଲଟି ପଡ଼ିଛି। ସେଥିରେ ଥିବା ୬ରୁ ଉର୍ଦ୍ଧ୍ବ ଲୋକ ଆହତ ହୋଇଥିବା ବେଳେ ଡ୍ରାଇଭର ସାମାନ୍ୟ ଆହତ ହୋଇଛି। ଏହା ଦେଖି ରାସ୍ତାରେ ଯାଉଥିବା ଛେଳି ବେପାରୀ ଗାଡ଼ି ଭିତରୁ ଆହତମାନଙ୍କୁ ଉଦ୍ଧାର କରିଥିଲେ। ଉକ୍ତ ବରଯାତ୍ରୀ ବୋଲେରୋ ଗାଡ଼ିଟି ସୋର ଅଞ୍ଚଳରୁ ବରଯାତ୍ରୀମାନଙ୍କୁ ନେଇ ଯାଉଥିଲା। ସେଠାରୁ ବିବାହ କାର୍ଯ୍ୟ ସାରି କେନ୍ଦୁଝର ଜିଲ୍ଲା ଛେନାପଦୀ ଅଞ୍ଚଳକୁ ଫେରୁଥିବା ବେଳେ ପଦୁନା ଗ୍ରାମ ନିକଟରେ ଘଟିଥିଲା ଦୁର୍ଘଟଣା, ଯାହା ଘଟଣାସ୍ଥଳରେ ଉପସ୍ଥିତ ଥିବା ଜନସାଧାରଣଙ୍କ ସୂଚନା ମିଳିଛି। ଦୁର୍ଘଟଣାର ପ୍ରକୃତ କାରଣ ଜଣାପଡ଼ିନାହିଁ। ରାତି ଅନିଦ୍ରା ହେତୁ ଡ୍ରାଇଭର ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିଥିବାର ସନ୍ଦେହ କରାଯାଇଛି। ଖବର ପାଇ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖଇରାରୁ ସ୍ୱତନ୍ତ୍ର ପ୍ରତିନିଧି ରଘୁନାଥ ନାୟକଙ୍କ ସହ ସୋରରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।